ଏଟିଏମ୍ରେ ଟଙ୍କା ଜମା କରିବାକୁ ଯାଇଥିବା ବେଳେ 55,000 ଟଙ୍କା ଚୋରି, ସିସିଟିଭିରେ କଏଦ ହେଲା ଦୃଶ୍ୟ। ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ ଏଟିଏମ୍। ଟଙ୍କାକୁ ଏଟିଏମ୍ ମେସିନ୍ ଉପରେ ଥୋଇଦେଇ ଫୋନ୍ ଆସିବାରୁ ଗପିବାକୁ ବାହାରକୁ ଚାଲି ଆସିଥିଲେ। କଥା ହୋଇସାରି ଭିତରକୁ ଯିବା ବେଳକୁ ମେସିନ୍ ଉପରୁ ଟଙ୍କା ଗାୟବ ହୋଇଯାଇଥିଲା। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା ଗୁଣୁପୁର ବିକ୍ରମପୁରଠାରେ ଦେଖିବାକୁ ମିଳିଛି।
ମୁଁ ଏଟିଏମ୍ରେ ପଇସା ଡିପୋଜିଟ୍ କରିବାକୁ ଗଲାବେଳେ ଏଟିଏମ୍ରେ ଉପରେ ପଇସା ରଖିଥିଲି। ହେଲେ ମୋ ସାଙ୍ଗଟା ଯେତେବେଳେ ଆସିଲା, ଏଟିଏମ୍ କାମ କରୁନି ବୋଲି ତାର ଚେକ୍ କଲା ଭିତରେ ପଛରେ ଲୋକ ଆସିଲେ। ସେ ଜଣେ ଜଣେ ଆସିବାରୁ ତାଙ୍କୁ ଛାଡ଼ିଦେଲି ପଇସା କାଢ଼ିବା ପାଇଁ। ଏତିକି ଭିତରେ ମୁଁ ପଇସା ଉପରେ ରଖିଥିଲି, ଭୁଲି ଯାଇଥିଲି। ଆଉ ଥରେ ବାହାରକୁ ଗଲି, ଆଉ ଥରେ ଜଣେ ଆସିବାରୁ ମୁଁ ରହିଗଲାରୁ ସେ ପଇସା ସେ ଉପରୁ ସେ ଏଟିଏମ୍ ଉପରେ ଥିଲା, ସେ କାଢ଼ିଦେଲେ ପଇସା ଆଉ କାର୍ଡ଼।
କେତେ ଟଙ୍କା ଡିପୋଜିଟ୍?
55,000 ଟଙ୍କା।
ପୋଲିସକୁ ସୂଚନା ଦେଲେ କି?
ହଁ, ସୂଚନା ଦେଇଛୁ, ଏଫଆଇଆର୍ ଲେଖୁଛୁ। ଖୋଜିଲୁ ଯେ ଖୋଜିଲା ନ ମିଳିବାରୁ ଫେର ଏଇଠି ଆସିକି ଏଫଆଇଆର୍
ଉକ୍ତ ଗ୍ରାମର ଜି ଉପେନ୍ଦ୍ର ନାୟକ ଯୁବକ 55,000 ଟଙ୍କା ଡିପୋଜିଟ୍ କରିବା ପାଇଁ ବିକ୍ରମପୁର ଛକରେ ଥିବା ଏଟିଏମ୍କୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। କେହି ଜଣେ ବ୍ୟକ୍ତି ମେସିନ୍ ଉପରୁ ଏହି ଟଙ୍କା ଉଠାଇ ନେଇଯାଇଥିବା ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ବହୁ ଖୋଜାଖୋଜି ପରେ ଟଙ୍କା ନ ପାଇବାରୁ ଉପେନ୍ଦ୍ର ଗୁଣୁପୁର ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।